ଧର୍ମକୁ ଦୁଇ ଭାଗ କରନି। ଯଦି ଦୁଇ ଭାଗ କରିବ, ପବ୍ଲିକ ଯେତେବେଳେ ଉଠିବେ, ତମେ ରୋଡ଼ରେ ଗୋଡ଼େଇ ଗୋଡ଼େଇ ତମକୁ ଲୋକ ବାଢ଼ିବେ। ପର୍ଯ୍ୟଟକଙ୍କୁ ସାଲ୍ୟୁଟ୍ କରୁଛେ, କାହିଁକି ନା କିଏ ତ ଜଣେ ସବୁ ବାହାରିଲେ ଆମ ଧର୍ମକୁ ରକ୍ଷା କରିବା ପାଇଁ। ତମେ କ'ଣ 60 ବର୍ଷରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଆଗରୁ ହେଇନଥିଲା? ଯଦି ହେଇଥିଲା, କେତେ ଥର ଚିକେନ ବିରିୟାନୀ ଖାଇକି ଅନ୍ୟମାନଙ୍କୁ କହିଥିଲ, ଭୋଜି କରିଥିଲ? ଏ ବର୍ଷ କାହିଁକି ଖାଇଲ? ଆଗରୁ କୁଆଡ଼େ ଯାଇଥିଲ? ଆଗରୁ କ'ଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉନଥିଲା ନା ଟିଆରପି ନେବା ପାଇଁ ରୋଡ଼ରେ ବସିଛ? କାହିଁକିନା ରିଟାୟାର୍ଡ ହେଇଗଲାଣି, ନେତା ହେବାକୁ ଚାହୁଁଛ ବୋଧେ, ଟିଆରପି ନେବା ପାଇଁ ଚାହୁଁଛ। ଏବେ ବ୍ରାହ୍ମଣ ବିରୁଦ୍ଧରେ ଦେଖନ୍ତୁ, ଜଣେ ମନ୍ତ୍ରୀ ଯାଇଥିଲେ କିଛି ବର୍ଷ ତଳେ, ଜଣେ ମନ୍ତ୍ରୀ ଯାଇଥିଲେ ବ୍ରାହ୍ମଣ ବିରୁଦ୍ଧରେ, ସେ ମନ୍ତ୍ରୀଙ୍କର ଅବସ୍ଥା ଏବେ କ'ଣ କୁହନ୍ତୁ। ଦେଖନ୍ତୁ, ଯେଉଁଠି ଜଗନ୍ନାଥ ମାନୁଛନ୍ତି ଆମର ପରାଗ ଆଉ ଗ୍ରହଣକୁ, ଜଗନ୍ନାଥଙ୍କର 60 ଫୁଟ ରୋଷେଇ ହେଉନି, ଦେବନୀତି ହେଉନି, ଜଗନ୍ନାଥ ଉପାସ ଯେଉଁଠି ରହୁଛନ୍ତି, ଆମେ ଉପାସ ଯଦି ଆମେ 2 ଘଣ୍ଟା ରହିଯିବା କ'ଣ ଅସୁବିଧା ହେଉଛି? କିନ୍ତୁ ଏମାନେ ଯେଉଁ କହୁଛନ୍ତି ଆମେ ହେତୁବାଦୀ, ଆମେ ସାଇନ୍ସକୁ ଯେଉଁ ସାଇନ୍ସ, ଆମେ ବି ସାଇନ୍ସ ପଢ଼ୁଛୁ, ଆମ ପିଲା ବି ସାଇନ୍ସ ପଢ଼ୁଛନ୍ତି। ସାଇନ୍ସ ସାଇନ୍ସ ବାଟରେ, ପରମ୍ପରା ପରମ୍ପରା ବାଟରେ। ତମେ ସାଇନ୍ସକୁ ଆଉ ପରମ୍ପରାକୁ ଏକା ସାଙ୍ଗେ ଯୋଡ଼ନି। ବାପା ଗୋଟେ, ମା ଗୋଟେ, ବାପା ଆଉ ମା କ'ଣ ସେମ୍ ହେବ? ସେମ୍ ହେବନି। ତେଣୁ ଯେଉଁଠି ଜଗନ୍ନାଥ ଉପାସ ରହୁଛନ୍ତି, ଆମେ ଦିନେ ଉପାସ ରହିଲେ କ'ଣ ହେବ? ତାପରେ ତମେ କହୁଛ ଜଗନ୍ନାଥ ନାହାନ୍ତି। ହଁ, ମାନିଲେ ଦିଅଁ, ନ ମାନିଲେ ପଥର, ନ ମାନିଲେ କାଠ। କିନ୍ତୁ ହଁ, ଜଗନ୍ନାଥକୁ ମାନୁନ, କିନ୍ତୁ ସୂର୍ଯ୍ୟଙ୍କୁ ତ ସକାଳ ପାଇଲେ ଆତ ଜାତ ଯାଉଛନ୍ତି। ଆମେ ଯେମିତି ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛେ, ସୂର୍ଯ୍ୟ ଯେମିତି ସକାଳୁ ଉଠୁଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି, ଜଗନ୍ନାଥ ଆମର ଚନ୍ଦ୍ର ମଧ୍ୟ ସେମିତି ଯାତାୟାତ କରୁଛନ୍ତି। ଆମେ ଚନ୍ଦ୍ରକୁ ମାମୁଁ ବୋଲି ଭାବୁ।
ଏବେ ପିଲାଙ୍କର ପ୍ରଶ୍ନ ରହୁଛି ଯେ ଘରେ ପଚାରୁଛନ୍ତି ଗୁରୁଜନମାନଙ୍କୁ ଯେ ଆମେ ଖାଇବୁ ନା ଖାଇବୁ?
ହଁ, ପିଲାମାନେ, ଏମାନେ ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଆଣିଲେଣି, ଦେଖନ୍ତୁ କେତେ କେତେ ଲୋକ, କୋଟି କୋଟି ଲୋକଙ୍କର ଧର୍ମ ଉପରେ ଆଘାତ ଦେଲେଣି। ଏମାନେ 50ଟା ଖଣ୍ଡେ ଲୋକ ହେବେ କି ନ ହେବେ? ହଁ, ହେତୁବାଦୀରେ 50 କି ହଉ, 100 ହଉ, କିନ୍ତୁ କୋଟି କୋଟି ଲୋକଙ୍କର ଭାବନାକୁ ଏ ଆଘାତ କଲେଣି। ଏମାନେ ରୋଡ଼ରେ ବର୍ତ୍ତମାନ ସମସ୍ତେ ବାହାରିଲେଣି ଯେ ପିଲା ୟୁଥ୍ ମାସ୍ ବାହାରିଲେଣି। ଆମ ଜେଜେବାପା କରୁଥିଲେ, ଆମ ପରଜେଜେବାପା କରୁଥିଲେ, ଆମର କେତେ ପୁରୁଷ ପିଢ଼ି ଏମିତି ସବୁ ମାନୁଥିଲେ। ତମେ 60 ବର୍ଷର ବୟସ୍କ ଲୋକମାନେ, ତମେ କ'ଣ 60 ବର୍ଷରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଆଗରୁ ହେଇନଥିଲା? ଯଦି ହେଇଥିଲା, କେତେ ଥର ଚିକେନ ବିରିୟାନୀ ଖାଇକି ଅନ୍ୟମାନଙ୍କୁ କହିଥିଲ, ଭୋଜି କରିଥିଲ? ଏ ବର୍ଷ କାହିଁକି ଖାଇଲ? ଆଗରୁ କୁଆଡ଼େ ଯାଇଥିଲ? ଆଗରୁ କ'ଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉନଥିଲା ନା ଟିଆରପି ନେବା ପାଇଁ ରୋଡ଼ରେ ବସିଛ? କାହିଁକିନା ରିଟାୟାର୍ଡ ହେଇଗଲାଣି, ନେତା ହେବାକୁ ଚାହୁଁଛ ବୋଧେ, ଟିଆରପି ନେବା ପାଇଁ ଚାହୁଁଛ। ତେଣୁ ତମେ ମାନେ କନସେପ୍ଟ କରୁଛ ସାଇନ୍ସ। ହଁ, ଆମେ ଜାଣିଛୁ ସାଇନ୍ସ ଅଲଗା, ଇଏ ନା, କିନ୍ତୁ ଆମେ ଗୋଟେ ଦିନ ସୂର୍ଯ୍ୟ ଆଉ ଚନ୍ଦ୍ର ପାଇଁ ଆମେ ଯଦି ଉପାସ ରହିବୁ, କିଛି ଅସୁବିଧା ନାହିଁ। ତେଣୁ ଧର୍ମକୁ ଦୁଇ ଭାଗ କରନି। ଯଦି ଦୁଇ ଭାଗ କରିବ, ପବ୍ଲିକ ଯେତେବେଳେ ଉଠିବେ, ତମେ ରୋଡ଼ରେ ଗୋଡ଼େଇ ଗୋଡ଼େଇ ତମକୁ ଲୋକ ବାଢ଼ିବେ।
ଆଜି ବଜରଙ୍ଗ ଦଳ ଯେଉଁ ପ୍ରକାର କାମ କରିଛନ୍ତି, ଆପଣ ତା ଦେହରେ
ନାଇଁ, ମୁଁ ବଜରଙ୍ଗକୁ ସାଲ୍ୟୁଟ୍ କରୁଛି, କାହିଁକି ନା କିଏ ତ ଜଣେ ସବୁ ବାହାରିଲେ ଆମ ଧର୍ମକୁ ରକ୍ଷା କରିବା ପାଇଁ। ତେଣୁ ଆମେ ବି ଦେଶଟା ଦେଖିକି ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ତେଣୁ କିଏ ତ ବାହାରିବା ଦରକାର, କାହିଁକିନା ଏମାନେ ଯେଉଁ ଧର୍ମକୁ, ଅନ୍ୟ ଧର୍ମ ମାନେ ତ ଗୋଟେ ଗୋଟେ, ଆମ ଧର୍ମକୁ ଦୁଇ ଫାଳ କରିବାକୁ ଏମାନେ କିଏ? ପଢ଼ନ୍ତୁ, ବେଦ ପଢ଼ନ୍ତୁ। ତମେ ବ୍ରାହ୍ମଣ କହୁଛ ନା, ବେଦ ପଢ଼, ପଇତାର ମୂଲ୍ୟ କ'ଣ ଦେଖ, ବ୍ରାହ୍ମଣ ମାନେ କ'ଣ ଜାଣ। ଚିକେନ ଖାଇବା ବ୍ରାହ୍ମଣ? ତମେ କହୁଛ ପୁରୀ ବ୍ରାହ୍ମଣଙ୍କ ନାଁରେ କହୁଛ। ଆରେ ବ୍ରାହ୍ମଣ ପରା ତମକୁ ଶୁଦ୍ଧି ହେବେନି, ଯଦି ତମେ କିଛି ନହେଲେ ତମେ ଶୁଦ୍ଧି ହେବନି। ତମେ ବ୍ରାହ୍ମଣ ବିରୁଦ୍ଧରେ ତମେ କହିବାକୁ ଯାଉଛ? ଆରେ ଯେତେବେଳେ ବିଦୁର ଜଣେ ବ୍ରାହ୍ମଣ, ବିଦୁରକୁ ଭଗବାନ କେତେ କଥା ଯାଚିଥିଲେ, କିନ୍ତୁ ସେ ଭିକାରୀ ବ୍ରାହ୍ମଣକୁ ଭଗବାନ ଦେଖା ଦେଇଥିଲେ। ସେ ବିଦୁର ବ୍ରାହ୍ମଣ ଭଗବାନ ଦେଇଥିଲେ। ଆଉ ଜଣେ ବ୍ରାହ୍ମଣ ଚଳୁ କରିଦେଇଥିଲେ ସମୁଦ୍ରକୁ ତାଙ୍କ ହାତରେ। ତେଣୁ ବ୍ରାହ୍ମଣକୁ କେବେ ନିନ୍ଦା କରନି। ବ୍ରାହ୍ମଣ ଅଗସ୍ତ୍ୟ ଋଷି। ତେଣୁ ବ୍ରାହ୍ମଣର ଭାଷ୍ଟ ଅଛି ନଲେଜ। ତେଣୁ ବ୍ରାହ୍ମଣମାନଙ୍କୁ ଆପଣମାନେ କେବେ ବି ବ୍ରାହ୍ମଣ ବିରୁଦ୍ଧରେ ଦେଖନ୍ତୁ, ଜଣେ ମନ୍ତ୍ରୀ ଯାଇଥିଲେ କିଛି ବର୍ଷ ତଳେ, ଜଣେ ମନ୍ତ୍ରୀ ଯାଇଥିଲେ ବ୍ରାହ୍ମଣ ବିରୁଦ୍ଧରେ, ସେ ମନ୍ତ୍ରୀଙ୍କର ଅବସ୍ଥା ଏବେ କ'ଣ କୁହନ୍ତୁ। ତେଣୁ ଦୟାକରି ମୋଟେ ବ୍ରାହ୍ମଣ ବିରୁଦ୍ଧରେ ଯାଆନ୍ତୁ କି ଧର୍ମ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଆଗକୁ ବହୁତ ହାଙ୍ଗାମା ହେବ, ରୋଡ଼ରେ ଆପଣମାନଙ୍କୁ ଆମେ ଚଲେଇ ଦେବୁନି।